ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆମେ ଆରମ୍ଭ କରିବା, ଏଇ ଯେଉଁ କଳ୍କୀ ଲୀଳାର ରହସ୍ୟ ଯାହା କହୁଛନ୍ତି ସମସ୍ତେ। ତେଣୁ ମହାପୁରୁଷ ଗୋଟେ କଥା କହୁଛନ୍ତି, କହିଲେ ରାମରେ ଖୋଜି ନ ପାଇବେ ଭକ୍ତ ବୋଲେ ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁରେ ତୁହି ରାମଦାସ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀବକି କହିଲେ, ରାମରେ ବହୁତ ଭକ୍ତ ଖୋଜିବେ, ବହୁତ ଭକ୍ତ ଖୋଜି ଖୋଜିକିନି ବୁଲୁଥିବେ, କିନ୍ତୁ ଭେଟ ପାଇବେନି। ତେଣୁ ଖୋଜି ବୁଲୁଥିବେ ଅନେକ ଭକତ, ଭେଟି ଭେଟ ନ ପାଇବେ। ଗୀତା ଯଜ୍ଞ ବେଳେ ମଧୁକ୍ରୋଟ ଠାରେ ଶିଷ୍ୟ 99 ଥିବେ, ଯାହା ଶିବକଳ୍ପ ନବନିର୍ଘଣ୍ଟରେ ମହାପୁରୁଷ କହିଛନ୍ତି। କହିଲେ ବହୁତ ଭକ୍ତ ଖୋଜୁଥିବେ କଳ୍କୀଙ୍କୁ, କିନ୍ତୁ କଳ୍କୀ ଅବତାର ଏମିତି ଗୋଟେ କଥା ଯାହାକି ଗୁପ୍ତ, ଯାହା ତାକୁ କେହି ପାଇବେ ନାହିଁ। ତେଣୁ ଖୋଜି ବୁଲୁଥିବେ ଭକ୍ତ ବୁଲି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁରେ ତୁହି ରାମଦାସ। ତେଣୁ ନିଶ୍ଚୟ ରାମଦାସ ତୁଇ କେବଳ ଜାଣିମୁ ତାକୁ ଖ୍ୟାତ କରିବୁ। ତେଣୁ ଏଇ ଯେଉଁ କଥା କହି କହିକି ଆସିଛନ୍ତି, ହେ ସଜ୍ଜନ, ଅନେକ ଚ୍ୟାନେଲରେ ଅନେକ ବକ୍ତା ଅନେକ କଥା କହି କହି ଆସୁଛନ୍ତି, କିନ୍ତୁ ଯାହା ମାଳିକା ଅନୁସନ୍ଧାନ କହେ, ଇଏ ଅନୁସନ୍ଧାନ କରି ଅନୁସନ୍ଧାନ କଥାକୁ ବ୍ୟକ୍ତ କରୁଛି ଯେ କି କେହି ପାଇବେ ନାହିଁ, କେହି ପାଇବେ ନାହିଁ। ତେଣୁ ପାଇବେ କିଏ ନା ଜାଣିବେ କେବଳ ତାଙ୍କୁ। ସ୍ୱର୍ଗରେ ଜାଣିବେ ଇନ୍ଦ୍ର, ଆଉ ପାତାଳେ ଜାଣିବେ ବାସୁକୀ, ଆଉ ମର୍ତ୍ତ୍ୟରେ ଜାଣିବେ ଶାରଦା ଯେ କି ଜ୍ଞାନ ଦେବୀ, ଆଉ ଏ ଦ୍ୱାଦଶ ଗୋପାଳଙ୍କ ଭିତରେ ଜାଣିବେ ରାମଦାସ, ଆଉ ଏ ଅଷ୍ଟସଖୀଙ୍କ ଭିତରେ ଜାଣିବେ କିଏ ନା ଏ ରାଧା ଶକ୍ତି କି ଧରି ଯିଏ ଅବତାର ହେଇଛନ୍ତି ଏ ମର୍ତ୍ତ୍ୟରେ। ତେଣୁ ଏ ଦେବତାମାନେ ସମସ୍ତେ ଜନ୍ମ ନେଇଛନ୍ତି, ରାକ୍ଷସମାନେ ସମସ୍ତେ ଜନ୍ମ ନେଇଛନ୍ତି, ତେଣୁ ଏଠି ମାନବମାନେ ଜନ୍ମ ନେଇଛନ୍ତି। ତେଣୁ ଏଠି ଦେବ ଦେବ ଠାରୁ ମାନବ ବିଚାର, ଦେବ ଦେବ ଠାରୁ ମାନବ ବିଚାର ଏଠି ନ ଜାଣିପାରିବେ ପ୍ରାଣୀ, ହାଉଳି ଖାଇବେ, ତତ୍ତ୍ୱ ନ ପାଇବେ, ସବୁ ବୁଦ୍ଧି ନେବେ ଚକ୍ରପାଣି ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ସମସ୍ତଙ୍କ ବୁଦ୍ଧିକି ପ୍ରଭୁ ହରଣ କରି ନେଇଯିବେ, ତେଣୁ କାହାରି ବୁଦ୍ଧି ରହିବ ନାହିଁ। ତେଣୁ କାହାରି ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। ଏ ଯେଉଁ କହୁଛନ୍ତି କଳ୍କୀ ଅବତାର ଲୀଳା ତତ୍ତ୍ୱ କଥା, ତେଣୁ କାହାରି ବୁଦ୍ଧି ରହିବ ନାହିଁ, ସମସ୍ତ ବୁଦ୍ଧିକି ପ୍ରଭୁ ହରଣ କରି ନେଇଯିବେ। କାହାରି ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। ସମସ୍ତଙ୍କ ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ବଣା ହେବେ ଜ୍ଞାନୀ ଜନ, ଆପଣା ହସ୍ତରେ ଜିହ୍ୱାକୁ ଛେଦିଣ, ମିଳିବେ ଦେବୀ ଭୁବନ। ବୋଲେ ଆନନ୍ଦ କନ୍ଦ ଭଗବାନ। କହିଲେ ବୁଦ୍ଧି ବିବେକକୁ ସବୁ ପ୍ରଭୁ ହରି ନେଇଯିବେ, ବଣା ହେବେ ଏଠି ଜ୍ଞାନୀ ଜନ। ଏ ଜ୍ଞାନୀ ଜନ ଗୁଡ଼ିକ ବଣା ବାଉଳା ହେବେ। ତେଣୁ ବୁଦ୍ଧି କାହାରି ରହିବ ନାହିଁ। ଇଏ ଯେତେ ପ୍ରକାର ବୁଦ୍ଧି ଖର୍ଚ୍ଚ କରି ନିଜକୁ ନିଜେ ଟାଣି ଭିଡ଼ି ଯେଉଁ ଜାଗାକୁ ନେଉଛନ୍ତି, ଏ ବୁଦ୍ଧି ଜ୍ଞାନ ରହିବ ନାହିଁ। ତେଣୁ ସମସ୍ତଙ୍କ ବୁଦ୍ଧିକି ପ୍ରଭୁ ହରଣ କରି ନେବେ। ଯେତେବେଳେ ପ୍ରଭୁ ହରଣ କରି ନେବେ, ଏଇ କଥାକୁ କହୁଛନ୍ତି କିଏ ନା ମହାପୁରୁଷ। କହିଲେ ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ବଣା ହେବେ ଜ୍ଞାନୀ ଜନ, ଆପଣା ହସ୍ତରେ ଜିହ୍ୱାକୁ ଛେଦିବେ, ମିଳିବେ ଦେବୀ ଭୁବନ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସମସ୍ତ ବୁଦ୍ଧି ବିବେକକୁ ଯେତେବେଳେ ପ୍ରଭୁ ହରି ନେଇଯିବେ, ଏମାନେ ବଣା ବାଉଳା ହେବେ, ଜ୍ଞାନୀମାନେ ବଣା ହେବେ। ତେଣୁ ଘୋର କଳି କାଳ ଥୟ ନ ରହିବ, ମୁନି ହେବେ ବାଟ ବଣା, ହରିନାମ ଯେଉଁ ଆମେ ଅମୃତ, ଏଠି ବେଳହୁଙ୍କର ଠିକଣା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା କହି କହି ଆସୁଛନ୍ତି ମହାପୁରୁଷ, ଯାହା ଶାସ୍ତ୍ରୀୟ କଥା, ଯାହା ନୀତି କଥା, ଯାହା ନିୟମ କଥା, ଏ ନିୟମ ନୀତିକି ନ ମାନିଲେ ସବୁ ଭୁଲ ଚୁଲ ହୋଇଯିବ। ତେଣୁ ଆଜ୍ଞା ଏଇ ଯେଉଁ କଥା କହୁଛନ୍ତି, କିଏ 2024 କଥା କହୁଛନ୍ତି, କିଏ 2027 କଥା କହୁଛନ୍ତି, କିଏ 2029 କଥା କହୁଛନ୍ତି, ଏଇ ଯେଉଁ କଥା ଚାଲିଛି, କହିଲେ 24 ଠାରୁ ଗୋଳ ହେବ। କହିଲେ ଯେଉଁ 24 ଆସିଛି, ଏ 24 ମସିହାଠୁ ଗୋଳ ଘାଣ୍ଟ ଲାଗିବ। ଯାହା ଗୋଳ ଘାଣ୍ଟ ଲାଗିବ ସାରା ପୃଥିବୀରେ, କେମିତି ଗୋଳ ଘାଣ୍ଟ ଲାଗିବ ତାହା ଆପଣମାନେ ଅଙ୍ଗେ ଲିଭେଇଛନ୍ତି, ଅଙ୍ଗେ ଲିଭଉଛନ୍ତି, ଆଉ ଜାଣୁଛନ୍ତି, ବୁଝୁଛନ୍ତି। ଏଧର ଦେଶ, ବିଦେଶ, ପ୍ରଦେଶ ଆଉ ସ୍ୱଦେଶ, ସବୁ କଥାକୁ ଯଦି ଆପଣ ଅନୁଧ୍ୟାନ କରିବେ, କହିଲେ ଏଇ ପ୍ରକାର, କହିଲେ ଚାରିଆଡ଼େ ଗୋଳଘାଣ୍ଟ ଲାଗିଥିବ। କହିଲେ ଯେତେବେଳେ 13 ଜଣ ହୋଇଯିବେ ମେଳି, ସେତେବେଳେ ଲାଗିବ ରେ କଳି ଯୁଗ କଳି। କହିଲେ ଯେତେବେଳେ 13 ମେଳି ହେବ, ଏଠି ମାସ 13 ହେଇଥିବ, ମସିହା 13 ହେଇଥିବ, ତେଣୁ ଇଏ ସବୁ 13 13ଠୁ ଇଏ ଲାଗି ଲାଗିକା ଆସିବ। ଇଏ କେଉଁ ଯାକେ ଚାଲିବ ନା ଅନେକ ଦିନ, ଅନେକ ଦିନ ଚାଲିବ ଏ ସମସ୍ୟା ସମାଧାନ ହେବାକୁ। ତେଣୁ ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟେ ଗୁପ୍ତ ହୋଇଥିବି କେହି ନ ଜାଣିବ। ତାହେଲେ ଯେତେବେଳେ ଏଇ ପ୍ରକାର ଗୋଳ ହେବ, କେଉଁଠୁ ନା 24ରୁ ଏ ମହାଗୋଳ ଆରମ୍ଭ ହେବ। ଯାହା ଆପଣମାନେ ଅଙ୍ଗେ ଲିଭଉଛନ୍ତି ବର୍ତ୍ତମାନ, ଏଠି ସ୍ଥିର ନାହିଁ, ଏଠି ବ୍ୟକ୍ତିର ସ୍ଥିର ନାହିଁ, ସରକାରଙ୍କର ସ୍ଥିର ନାହିଁ, ନୀତି ନିୟମର ସ୍ଥିର ନାହିଁ, ଦେଶ ବିଦେଶର ସ୍ଥିର ନାହିଁ, ସମସ୍ତେ ଏଠି ଅସ୍ଥିର। ତେଣୁ ଯେତେବେଳେ ସମସ୍ତେ ଅସ୍ଥିର ହେବେ, ସେଇ ବେଳକୁ ପ୍ରଭୁ ଅବତରଣ କରିବେ ଏ ମର୍ତ୍ତ୍ୟରେ। ଅଭୟ ପଞ୍ଜର ମହିମା ମଞ୍ଜର, ମହିମା କେ କହି ପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ପାରିଲେନି, ସେ ଆସିବେ ଟି ମର୍ତ୍ତ୍ୟ ପୁରୀ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ସମସ୍ତେ ଅତିଷ୍ଠ ହେବେ, ରଜା ଅତିଷ୍ଠ ହେବେ, ପ୍ରଜା ଅତିଷ୍ଠ ହେବେ, ଚାଷୀ ଅତିଷ୍ଠ ହେବେ, ମୂଲିଆ ଅତିଷ୍ଠ ହେବେ, ଭିକାରୀ ଅତିଷ୍ଠ ହେବେ, ମହାରାଜା ଅତିଷ୍ଠ ହେବେ, ସେତିକି ବେଳେ ପ୍ରଭୁ ଆସିବେ, କାହାରି ସ୍ଥିରତା ନଥିବ। ତେଣୁ ଯାହା ଆପଣମାନେ ବର୍ତ୍ତମାନ ଅଙ୍ଗେ ଲିଭଉଛନ୍ତି, ତେଣୁ ପ୍ରଭୁ ନିଶ୍ଚୟ ନିଶ୍ଚୟ ଏ ମର୍ତ୍ତ୍ୟକୁ ଆସିବେ ଆଉ ଧର୍ମକୁ ସ୍ଥାପନ କରିବେ ଆଉ ଏ କଳିର କରାଳ ଗତିକି ବିଲୀନ କରିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେ କେମିତି କରିବେ ନା ଯାହାର ଆଜ୍ଞାରେ ପର୍ବତ, ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲ ମତ। ତେଣୁ ଆପଣମାନେ ଅନୁଧ୍ୟାନ କରିଥିବେ, ଯେତେବେଳେ ରାମଚନ୍ଦ୍ର ଆସିଲେ, ତାଙ୍କ ସହିତ କପି ସୈନ୍ୟମାନେ ସମସ୍ତେ ଠୁଳ ହେଇଥିଲେ, ଯାହା ରାମାୟଣ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ନିଜ ନିଜ ଦାୟିତ୍ୱ ଅଲଗା ଅଲଗା ଲୋକ ସେ ତାଙ୍କର କରିଚାଲିଲେ। ତେଣୁ ଯେଉଁ ଦାୟିତ୍ୱ ନଳର ଥିଲା, ନୀଳର ସେ ଦାୟିତ୍ୱ ନଥିଲା। ତେଣୁ ପଥର ଛୁଇଁଲେ ନଳ, ସେ ପଥର ଭାସୁଥିଲା। ତେଣୁ ସେ ଶକ୍ତି ତାଙ୍କ ଭିତରେ ଉତ୍ପନ୍ନ ହେଇଥିଲା ଆଉ ପ୍ରଭୁ ତାଙ୍କୁ ପ୍ରଦାନ କରିଥିଲେ। ଯେଉଁ କଥା କହି କହି ଆସିଛନ୍ତି, ସେଇ କଥା ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ତେଣୁ ଯାହାର ଆଜ୍ଞାରେ ପର୍ବତ, ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଦ ଯାହା କହିଲେ, କହିଲେ ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲ ମତ। ତେଣୁ ସେ ଜଳରେ 16 ପ୍ରକାର ଭାସିଲା। ଯେଉଁ ପ୍ରକାର କଥା, ଯେତେବେଳେ କଳ୍କୀ ଅବତାର ହେଇ ପ୍ରଭୁ ଆସିବେ, ସେ ମାତ୍ର ତାଙ୍କ ଭକ୍ତଙ୍କ ଗହଣରେ କାହାକୁ କାହାକୁ କିଛି କିଛି ଦାୟିତ୍ୱ ଦେଇଯିବେ। ଯେଉଁ କିଛି କିଛି ଦାୟିତ୍ୱ ଦେଇଯିବେ, ସେଇ ଦାୟିତ୍ୱ ବଳରେ ସେ ସ୍ଥାୟିତ୍ୱ ହେଇଯିବେ। ବୋଲେ ଆନନ୍ଦକନ୍ଦ ଭଗବାନ, ସେ ଦାୟିତ୍ୱ ବଳରେ ସେମାନେ ସ୍ଥାୟିତ୍ୱ ହେଇଯିବେ। ତେଣୁ ଏଇ ଯେଉଁ କଥା ହେବ, ତେଣୁ କେତେ କଥା ହେବ ଧନ ଏ ମହିମଣ୍ଡଳେ, ଚେତନାରେ ଥିଲେ ତୁ ଦେଖିବୁ ବେନି ଡୋଳେ। କହିଲେ ଯାହାର ଆଜ୍ଞାରେ, ଯାହାର ବିନା ଆଜ୍ଞାରେ ପତ୍ରଟିଏ ହଲେ ନାହିଁ, ସେ ପ୍ରଭୁଙ୍କ ଆଜ୍ଞାରେ କ'ଣ ଲୀଳା ହେବ ତା କଥା ସେହି ମାତ୍ର ଜାଣିଛନ୍ତି। ଏଠି ବୟାନ କରିବା ଆମେମାନେ ମାତ୍ର ବୃଥା ହେବ। ହେ ସଜ୍ଜନ, ଯେଉଁ କଥା କହିଛନ୍ତି, ଯେଉଁ ପ୍ରଭୁ କଳ୍କୀ ଅବତାର ହେଇ ଆସିବେ, ସେ କଳ୍କୀର କଳା ଶକ୍ତି ମାତ୍ର କ୍ଷରିବ। ସେ ଯେଉଁ ଶକ୍ତିଟା କ୍ଷରିବ, କଳ୍କୀ ଭିତରେ ପ୍ରବେଶ ହେବ, ସେଇ ଯେଉଁ ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ ମନେ ରଖିଥିବୁ ବରଜ ଶିଷ୍ୟ। କହିଲେ ସେଇ ଯେଉଁ ଭକ୍ତ ଆସିବେ, ସେ ଭକ୍ତଙ୍କ ଭିତରେ ସେ ଶକ୍ତି ସତ୍ତା ଜାଗ୍ରତ ହେବ। ତେଣୁ ସେ ସତ୍ତା ଜାଗ୍ରତ ହେଲେ, ତେଣୁ ସିଏ ଲୁଚି ଲୁଚି ବୁଲୁଥିବେ, ତେଣୁ ତାଙ୍କୁ କେହି ଜାଣିପାରିବେନି। ବୋଲେ ଆନନ୍ଦକନ୍ଦ ଭଗବାନ କହିଲେ କେମିତି ନା ଚୋର ପ୍ରାୟ ଆମ୍ଭେ ବୁଲିବୁ ଅବନୀ ଭକ୍ତ ଚେତାଇବା ପାଇଁ, ଦେଖି ଜକ ଜକ ନିନ୍ଦୁଥିବେ ମୂର୍ଖ ଏ କିମ୍ପା ପ୍ରଭୁ ହୁଅଇ। ବୋଲେ ଆନନ୍ଦକନ୍ଦ ଭଗବାନ କି ଯଦି ବା କେହି ଜାଣିଲେ, ଯଦି ବା କେହି ଜାଣିଲେ ଜ୍ଞାନ ବଳରେ କି ଶକ୍ତି ବଳରେ କିମ୍ବା କୌଣସି କ୍ରିୟା ବଳରେ ଜାଣିଲେ, ସେ ଦେଖି ଜକ ଜକ ନିନ୍ଦୁଥିବେ ମୂର୍ଖ।
ଦେଖି ଜକ ଜକ ନିନ୍ଦୁଥିବେ ମୂର୍ଖମାନେ, ନିନ୍ଦା କରିବେ। କହିଲେ ଇଏ କିମ୍ବା ପ୍ରଭୁ ହୁଅଇ, ଦେଖି ଜକ ଜକ ନିନ୍ଦୁଥିବେ ମୂର୍ଖ, ଏ କିମ୍ବା ପ୍ରଭୁ ହୁଅଇ। ତେଣୁ ଚୋର ପ୍ରାୟ ଆମ୍ଭେ ବୁଲିବୁ ଅବନୀ ଭକ୍ତ ଚେତେଇବା ପାଇଁ। କହିଲେ ଚୋର ପ୍ରାୟ ଲୁଚି ଲୁଚିକିନି ଆମେ ଅବନୀ ଭ୍ରମଣ କରୁଥିବୁ, ତେଣୁ କେହି ଜାଣିପାରିବେନି, ଭକ୍ତଙ୍କୁ ଚେତା ଦେଉଥିବୁ। ତେଣୁ କ'ଣ କରିବେ ନା ଭକତମାନଙ୍କୁ କରିବେ ସୁଦୟା ଚେତା ଘରେ ତତ୍ତ୍ୱ ଦେଇ, ମୋହର ଆଜ୍ଞାରେ ଚଣ୍ଡୀ ବୁଲି ଯିବେ, ଆଦିମାତା ଥିବେ ଚାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ ମୋହର ଆଜ୍ଞାରେ ଚଣ୍ଡୀ ବୁଲିଯିବେ, ଆଦିମାତା ମାତ୍ର ଚାହିଁକିନି ବସିଥିବେ। ତେଣୁ ଯେଉଁ କଥା ହେବ, ସେ ଚଣ୍ଡୀମାନେ ବୁଲିବେ, ଅର୍ଥ ଚଣ୍ଡୀମାନେ ଇଏ 64 ବ୍ୟାଧି, 64 ଯୋଗିନୀ, ଏଇ ଯେଉଁ 8ଟା ଚଣ୍ଡୀ, ଅଷ୍ଟ ଚଣ୍ଡୀ ଅଛନ୍ତି, ୟାଙ୍କ ଅଧୀନରେ 8 ଅଷ୍ଟା 64, 8 8 ଜଣ ଯୋଗିନୀ ଏ ଚଣ୍ଡୀଙ୍କ ଅଧୀନରେ ଅଛନ୍ତି। ତେଣୁ ଏମାନେ ବିଭିନ୍ନ ପ୍ରକାର ମାରାନ୍ତକ, ରୋଗାନ୍ତକ ଏବଂ ରକ୍ତ ଶୋଷିବା ପାଇଁକି ଇଏ ବିଭିନ୍ନ ପ୍ରକାର କଥା। ତେଣୁ ଯେଉଁ କଥା ହେଉଛି, ଆଗାମୀ ଦିନକୁ କିଏ ରକ୍ତ ଶୋଷିଦେବେ ତ କିଏ ମାଂସ ଖାଇଯିବେ, ମାତ୍ର ହାଡ଼ ମାଳ ରହିବ। ଯେଉଁ କଥା ମହାପୁରୁଷ କହିଛନ୍ତି, ଫଳେନେ ପରିଚୟତେ, ଆପଣମାନେ ଦେଖିବେ, ଶୁଣିବେ, ବୁଝିବେ, ଅଙ୍ଗେ ଲିଭେଇବେ, ଚିର ସତ୍ୟକୁ ବାହାର କରିପାରିବେ ଆଉ ଜାଣିପାରିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। ତା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ପୁଣି ଆମେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ, ଜୟ କଳ୍କୀରାମ।
ଜୟ ସୀତାରାମ।